ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଙ୍ଗଣପତେ ନମଃ। ଓಂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଓମ୍ କୁବେରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୀପାବଳିର କାଳିମା ଭଳି ଅନ୍ଧକାର ଭଳି ଆପଣଙ୍କ ଜୀବନରେ ଥିବା ଅନ୍ଧକାର, ଦୁଃଖ, ଦୁର୍ବିଧା ଇଏ ଦୂରୀଭୂତ ହେଉ। ଜୀବନରେ ଆପଣଙ୍କର ପୁଷ୍ପବୃଷ୍ଟି ହେଉ। ଆପଣ ଯେଉଁ ମାନସିକତାରେ ଅଛନ୍ତି ବା ଯେଉଁ ମାନସିକ ଚିନ୍ତା କରୁଛନ୍ତି, ଆଗକୁ ଯୋଜନା କରୁଛନ୍ତି, ତାକୁ ସଫଳ ରୂପାୟିତ କରିବାରେ ସକ୍ଷମ ହୁଅନ୍ତୁ। ଆପଣଙ୍କର ପରିବାର ପ୍ରତିଟି ସଦସ୍ୟ, ପିତାମାତା, ଆପଣଙ୍କ ସନ୍ତାନ ଏବଂ ଆପଣ ଖୁସିରେ ରୁହନ୍ତୁ। ପାରିବାରିକ ସୁଖ ଆପଣଙ୍କ ଜୀବନରେ ପ୍ରାପ୍ତି ହେଉ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ ମୋର ଭଗବତୀଙ୍କ ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଦୀପାବଳି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳି କେବେ ପଡ଼ୁଛି, ୟାକୁ ନେଇକରି ବହୁତ ଲୋକ ସଂଶୟ ଯେ ଦୀପାବଳି 12 ତାରିଖ ପାଳନ କରିବା ରବିବାର ଦିନ ନା ଦୀପାବଳି ପାଳନ କରିବା 13 ତାରିଖ ଦିନ। ମାତ୍ର ଏଠି କହି ରଖେ, ଦୀପାବଳି ଆମେ ପାଳନ କରିବା 12 ତାରିଖ ଦିନ ପାଳନ କରିବା। କାରଣ ଦୀପାବଳି ଯଦି ଆମେ ଦେଖିବା 12/11/2023, 12/11/2023 ରବିବାର, ଏହି ଦିନ ଅମାବାସ୍ୟା ମଧ୍ୟାହ୍ନ 2 ଘଣ୍ଟା 34 ମିନିଟ୍ ଠାରୁ ଆରମ୍ଭ ହେଉଛି। ଏବଂ ଦୀପାବଳି ଆପଣ ଜାଣନ୍ତି, ଦୀପାବଳି କେଉଁ ସମୟରେ ପାଳନ କରାଯାଏ ନା ଅନ୍ଧାର ସମୟରେ ପାଳନ କରାଯାଏ, ସନ୍ଧ୍ୟା ସମୟରେ ପାଳନ କରାଯାଏ, ରାତ୍ରି ସମୟରେ ପାଳନ କରାଯାଏ। ଯେହେତୁ ଆପଣଙ୍କର ଅମାବାସ୍ୟା ତିଥି ବି ପଡ଼ିଥିବା ଦରକାର, କାର୍ତ୍ତିକ ମାସ ଅମାବାସ୍ୟା ଏବଂ ସନ୍ଧ୍ୟା ସମୟ ବା ରାତ୍ରି ସମୟରେ ଯେଉଁ ଅମାବାସ୍ୟା ପଡ଼ିଥିବ, ସେହି ସମୟରେ ହିଁ ଦୀପାବଳି ପାଳନ କରିବାର ଧର୍ମଶାସ୍ତ୍ରରେ, ସିନ୍ଧୁ ଧର୍ମଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେବେ ଯଦି ଆମେ ଦେଖିବା ତାହେଲେ ଅମାବାସ୍ୟା ତିଥି 11/12/2023 ରବିବାର ଦିନ ଅପରାହ୍ନ ବା ମଧ୍ୟାହ୍ନ କହିବା 2 ଘଣ୍ଟା 34 ମିନିଟ୍ ପରଠାରୁ ଆରମ୍ଭ ହେଉଛି ଏବଂ ତହିଁ ଆର ଦିନ ଅର୍ଥାତ୍ ସୋମବାର ଦିନ 13 ତାରିଖ ଦିନ ଆପଣଙ୍କର ଦିବା ବା ମଧ୍ୟାହ୍ନ 2ଟା 48 ପର୍ଯ୍ୟନ୍ତ ରହୁଛି। ମାତ୍ର 13 ତାରିଖ ଦିନ ସନ୍ଧ୍ୟାବେଳକୁ ଆପଣଙ୍କର ଅମାବାସ୍ୟା ଶେଷ ହୋଇଯାଉଛି, ମଧ୍ୟାହ୍ନ 2ଟା 48 ପରେ ସରିଯାଉଛି। ତେଣୁ 12 ତାରିଖ ଦିନ ହିଁ ଆପଣ ଦୀପାବଳିକୁ ପାଳନ କରିବେ। ଏବଂ 13 ତାରିଖ ଦିନ ଯେଉଁ ଦୀପାବଳି ପାଳନ କରାଯିବ ତାହା କୁହାଯାଏ ଦେବ ଦୀପାବଳି। ଶ୍ରୀମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି ରହିଛି, ତାହା 13 ତାରିଖ ଦିନ ସକାଳେ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଆଲୋକର ପର୍ବ। ତେବେ ଦୀପାବଳିରେ ଆପଣ କିପରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ, କିପରି ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଆପଣ ଜୀବନରେ ଧନାଢ଼୍ୟ ହୋଇପାରିବେ, ଜୀବନରେ ଆର୍ଥିକ ସ୍ଥିତି ବା ଆର୍ଥିକ ଯେଉଁ ସମସ୍ୟା ରହିଛି ତାକୁ ଦୂରୀଭୂତ କରିପାରିବେ, ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ, କେଉଁ ସମୟରେ ଲକ୍ଷ୍ମୀ ଏବଂ ଗଣପତିଙ୍କୁ ପୂଜନ କରିବାର ବିଧି ରହିଛି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, 12 ନଭେମ୍ବର 2023 ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ତୁଳା ସୌରମାନରେ ତୁଳା 26 ଦିନ, ଚତୁର୍ଦ୍ଦଶୀ ତିଥି ଦିବା 2 ଘଣ୍ଟା 34 ମିନିଟ୍ ପରଠାରୁ ଆରମ୍ଭ ହେଉଛି। ସ୍ୱାତି ନକ୍ଷତ୍ର ସୂର୍ଯ୍ୟ ଉଦୟ ପରଠାରୁ ରାତ୍ର ବା ଭୋର 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ତୁଳାରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହୁଛନ୍ତି ଦୀପାବଳି ଦିନ। ଦର୍ଶକ ବନ୍ଧୁ, ଆପଣଙ୍କର ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ରହିଛି, ବିଘ୍ନହର୍ତ୍ତା ଗଣେଶଙ୍କୁ ପୂଜା କରିବାର ବା ଆରାଧନା କରିବାର ବିଧାନ ରହିଛି ଏବଂ କୁବେରଙ୍କୁ ପୂଜା କରିବାର ମଧ୍ୟ ବିଧାନ ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ବାହାରିଲେ ଐରାବତ ହସ୍ତି, ବାହାରିଲେ ପାରିଜାତ ପୁଷ୍ପ, ବାହାରିଲେ କୌସ୍ତୁଭ ମଣି ଏବଂ ମା ଲକ୍ଷ୍ମୀ ଯିଏ ସମୁଦ୍ର ଦୁହିତା, ସମୁଦ୍ର ତନୟା, ସିଏ ଆପଣଙ୍କର ବାହାରିଲେ ସମୁଦ୍ର ଗର୍ଭରୁ ଏବଂ ବିଷ୍ଣୁଙ୍କୁ ପତି ରୂପରେ ଚୟନ କଲେ, ବିଷ୍ଣୁଙ୍କୁ ପତି ରୂପରେ ମାଲ୍ୟାର୍ପଣ କଲେ, ବରଣ କଲେ। ମା ଲକ୍ଷ୍ମୀ ହେଉଛନ୍ତି ସୁଖ ସମୃଦ୍ଧିର ଦେବୀ। ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାର ଜୀବନରେ ଧନ ଧାନ୍ୟର ଅଭାବ ରହେ ନାହିଁ, ଆର୍ଥିକ ସ୍ଥିତି ମଜବୁତ ହୁଏ, ପ୍ରତିଷ୍ଠିତ ହୋଇଥାଏ ବ୍ୟକ୍ତି। ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀଙ୍କୁ ନିଜର କରିବା ପାଇଁ, ମା ଲକ୍ଷ୍ମୀଙ୍କର ଭକ୍ତ ହେବା ପାଇଁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ଜୀବନରେ ବିଘ୍ନର ଅପସାରଣ ପାଇଁ, ବିଘ୍ନ ଖଣ୍ଡନ ପାଇଁ ବିଘ୍ନହର୍ତ୍ତାଙ୍କୁ ପ୍ରଣାମ କରିଥାନ୍ତି, ଯିଏ ହେଉଛନ୍ତି ଆଦ୍ୟ ଆପଣଙ୍କର ଦେବତା ଭଗବାନ ଗଣେଶ। ତାଙ୍କର ସାନ୍ନିଧ୍ୟତା ମଧ୍ୟ ଦୀପାବଳି ଦିନ ଆବଶ୍ୟକ ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ସାଧାରଣ ଭାବରେ ଅମାବାସ୍ୟା ତିଥିରେ କରାଯାଏ ନାହିଁ, କିନ୍ତୁ ଦୀପାବଳି ଅମାବାସ୍ୟା ଏକ ପବିତ୍ର ଅମାବାସ୍ୟା। ଏହି ଦିନ ବାଣିଜ୍ୟ ପ୍ରତିଷ୍ଠାନରେ ପୂଜା କରିବା ସହିତ ନୂତନ ବାଣିଜ୍ୟକୁ ମଧ୍ୟ ଏହି ଦିନ ଗ୍ରହଣ କଲେ, ନୂତନ ବାଣିଜ୍ୟର ଅୟମ ଆରମ୍ଭ ବା ଶୁଭାରମ୍ଭ କଲେ ବାଣିଜ୍ୟରେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଶାସ୍ତ୍ରାନୁମୋଦିତ, ଶାସ୍ତ୍ରରେ କୁହାଯାଇଛି। ତେବେ ଭଗବାନ କୁବେର ହେଉଛନ୍ତି ଧନର ଦେବତା, ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ବିଘ୍ନନାଶକ, ସଙ୍କଟମୋଚକ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଏ ତିନିହେଙ୍କୁ ଦୀପାବଳି ଦିନ ପୂଜା କରିବାର ପରମ୍ପରା ରହିଛି। ତେବେ ଦୀପାବଳି ଦିନ କେତେକ ନୀତି ନିୟମକୁ ମାନିବାକୁ ପଡ଼ିବ। ସର୍ବପ୍ରଥମେ ସକାଳୁ ଆପଣ ଉଠି ସ୍ନାନ କର୍ମ ସମାପନ କରି ଘରେ ଆପଣ କ'ଣ କରିବେ ନା, ଗୋଟେ ବାଲ୍ଟିରେ କିଛି ଜଳ ନେବେ। ଲୁଣରେ ନେଗେଟିଭ୍ ଓରା ବା ନେଗେଟିଭ୍ ତେଜକୁ, ନେଗେଟିଭ୍ ରଶ୍ମିକୁ କାଟିବାର ଶକ୍ତି ରହିଥାଏ। ତେଣୁ ଜଳରେ ଟିକେ ଲବଣ ପକାଇବେ, ଟିକେ ଆପଣ ହଳଦୀ ଗୁଣ୍ଡ ସାମାନ୍ୟ ଗୋଟେ ଚାମଚ ପକାଇବେ ଜଳରେ, ବା ଫିଟିକିରି ଟିକେ ଯଦି ପାରିବେ ପକାଇବେ। ଏବଂ ଆଜିକାଲି ତ ମା' ମାନେ ଘୃଣା କରୁଛନ୍ତି ଗାଈର ଗୋବର। ଗାଈର ଏକବର୍ଣ୍ଣୀ ଗାଈର ସାମାନ୍ୟ ଟିକେ ଗୋବର ହେଲେ ଜଳରେ ଗୋଟେ ଠୋପାଏ ବା ଗୋଟେ ଖଣ୍ଡ ହେଲେ ସାମାନ୍ୟ ଜଳରେ ପକାଇ ଘରକୁ ଭଲ ଭାବରେ ଆପଣ ପୋଛା କରିବେ ବା ପୋଛା ମାରିବେ। ଯଦି ଗୋବର ପାଉନାହାନ୍ତି, ଟାଉନରେ ଅଛନ୍ତି, ତାହେଲେ ସେଇ ଲୁଣ ଟିକେ ହଳଦୀ ଟିକେ ପକାଇ ବା ଫିଟିକିରି ପକାଇ ଘରକୁ ଭଲ ଭାବରେ ପୋଛା କରିବେ। ଏବଂ ଠାକୁର ଘରେ ଠାକୁରଙ୍କର ଯେଉଁ ବସ୍ତ୍ର ରହିଛି, ପୁରୁଣା ବସ୍ତ୍ର ଯେଉଁ ସବୁ ଦେବତାମାନେ ପିନ୍ଧୁଛନ୍ତି, ଫଟୋରେ ପିନ୍ଧୁଛନ୍ତି, ତାକୁ ଆପଣ ପରିବର୍ତ୍ତନ କରାଇବେ। ଶୁଦ୍ଧ ବସ୍ତ୍ର ବା ଧୁଆ ବସ୍ତ୍ର ଠାକୁରଙ୍କ ଯାହା ଅଲଗା ଥିବ ତାକୁ ପିନ୍ଧାଇବେ, ବା ନବବସ୍ତ୍ର ଯଦି ଆପଣ ଶକ୍ତି ସାମର୍ଥ୍ୟ ଅଛି ପାରିବେ, ତାହେଲେ ସମସ୍ତ ଫଟୋରେ କୁଞ୍ଚ ବା ନବବସ୍ତ୍ର ବା ସାଲୁକନା ପଛେ ହେଉ ନୂଆ ଆପଣ ଧାରଣ କରାଇବେ ବା ପିନ୍ଧାଇବେ। ଏବଂ ଏହି ଦିନ କାହିଁକି ମା ଲକ୍ଷ୍ମୀଙ୍କର ଆରାଧନା କରିବା ବା ଲକ୍ଷ୍ମୀଙ୍କର ଆରାଧନା କରି ଏହି ଦିନ କେମିତି ଜଣେ ଧନାଢ଼୍ୟ ହୋଇପାରିଲେ କୃଷକ, ସେ ସମ୍ପର୍କରେ ଏକ କଥା ରହିଛି। ଭଗବାନ ବିଷ୍ଣୁ ପୃଥିବୀ ଲୋକ ଗମନ କଲେ, ହଠାତ୍ ମାଆଙ୍କୁ ଜଣେଇଲେ ନାହିଁ, ହଠାତ୍ ପୃଥିବୀ ଲୋକକୁ ଗମନ କଲେ, ପୃଥିବୀ ପରିଭ୍ରମଣରେ ବାହାରିଲେ ଏବଂ ପୃଥିବୀର ଦକ୍ଷିଣ ଦିଗକୁ ପରିଭ୍ରମଣ କଲେ। ଦକ୍ଷିଣ ଦିଗକୁ ପରିଭ୍ରମଣ କଲେ ଯେତେବେଳେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ପଛେ ପଛେ ଆସିଲେ। ସାଧାରଣତଃ ଯଦି ସ୍ୱାମୀ କେଉଁଠି ନ କହିକି ହଠାତ୍ ପଳାନ୍ତି, ବେଳେବେଳେ ସ୍ତ୍ରୀମାନେ ମଧ୍ୟ ପଛେ ଯାଆନ୍ତି, ସ୍ୱାମୀ କୁଆଡ଼େ ଗଲେ, କାହା ସାଙ୍ଗରେ ଗପୁଛନ୍ତି। ଆପଣ ଯଦି ପଡ଼ୋଶୀଙ୍କ ସାଙ୍ଗରେ କଥା ହେଉଥିବେ, ତାହେଲେ ଆପଣଙ୍କ ସ୍ତ୍ରୀ ବେଳେବେଳେ କ'ଣ ଗପୁଛନ୍ତି ଏତେ ସମୟ ଟିକେ ଶୁଣିବା। ସାଧାରଣତଃ ଏଇଟା ସ୍ତ୍ରୀ ଲୋକଙ୍କର ଗୁଣ ରହିଛି ବା ସ୍ୱଭାବ ରହିଛି, ସ୍ୱାମୀ କାହା ସାଙ୍ଗରେ ଗପିଲେ କ'ଣ ଗଲେ ଟିକେ ନଜର ପକାଇବା। ଏହା ହୁଏତ ତାଙ୍କର ଭଲ ପାଇବା ଏବଂ ହୁଏତ ତାଙ୍କର ଆମେ କହିପାରିବା ଗୋଟେ ଜାଣିବାର ଉତ୍ସାହ ସ୍ତ୍ରୀ ଲୋକଙ୍କ ପାଖରେ ରହିଥାଏ। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ନ କହିକିରି ହଠାତ୍ ଅନ୍ନ ଗ୍ରହଣ କରିନାହାନ୍ତି, ହଠାତ୍ ବାହାରିଲେ, ସେତେବେଳେ ଲକ୍ଷ୍ମୀ ମା ଭାବିଲେ କ'ଣ ନାରାୟଣ ସ୍ୱାମୀ ମୋର କୁଆଡ଼େ ଗଲେ, ଅନ୍ନ ଗ୍ରହଣ କରିନାହାନ୍ତି, ପଳେଇଲେ ହଠାତ୍। ସେତେବେଳେ ତାଙ୍କୁ ଫଲୋ କରି କରି ପଛେ ପଛେ ମା ଲକ୍ଷ୍ମୀ ଆସିଲେ ଏବଂ ହଠାତ୍ ଦକ୍ଷିଣ ଦିଗକୁ ଯେତେବେଳେ ବିଷ୍ଣୁ ଯାଇଛନ୍ତି, ସେତେବେଳେ ବିଷ୍ଣୁଙ୍କ ପଛପଟେ ଲକ୍ଷ୍ମୀ ଅଛନ୍ତି ଏବଂ ଗୋଟେ କୃଷକର ଆଖୁ କିଆରି ଅଛି, ଆଖୁ ଚାଷ ହେଇଛି, ପ୍ରବଳ ଆଖୁ ଭଲ ଭାବରେ ଫଳିଛି। ସେଇଠି ହଠାତ୍ ଭଗବାନ କୃଷ୍ଣ ବା ଭଗବାନ ବିଷ୍ଣୁ ସେ ହଠାତ୍ ଆଖୁ କିଆରିରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ହଠାତ୍ କିନା ପଛପଟେ ମା ଲକ୍ଷ୍ମୀ ଅଛନ୍ତି। ସେଇଠୁ ହଠାତ୍ ଭଗବାନ ବିଷ୍ଣୁ, ସେ ତ ଲୀଳାମୟ, ହଠାତ୍ ମା ଲକ୍ଷ୍ମୀଙ୍କୁ କହିଲେ, ତୁମେ ସନ୍ଦେହରେ ମୋ ପଛେ ପଛେ ହଠାତ୍ ପଳେଇ ଆସିଲ, ଆଜିଠାରୁ ତୁମେ ଏଇ ଜାଗାରେ 12 ବର୍ଷ ପର୍ଯ୍ୟନ୍ତ ରହିବ। ଆଜିଠାରୁ ତୁମେ ଏଇ ଜାଗାରେ 12 ବର୍ଷ ପର୍ଯ୍ୟନ୍ତ ରହିବ, ଆଉ ବୈକୁଣ୍ଠ ଯାଇପାରିବ ନାହିଁ। ସତକୁ ସତ ସେୟା ହେଲା। ମା ଲକ୍ଷ୍ମୀ ପତିଙ୍କର ଆଦେଶ ମାନି ବା ତାଙ୍କର କଥାରେ ସେଇଠି 12 ବର୍ଷ ପର୍ଯ୍ୟନ୍ତ କୃଷକର ଜମିରେ ରହିଲେ। ଏବଂ ଲକ୍ଷ୍ମୀ ଜାଣିଛନ୍ତି, ସ୍ଥିରା ଲକ୍ଷ୍ମୀ, ଲକ୍ଷ୍ମୀ ଯାହାଙ୍କୁ ବରଦାନ କରନ୍ତି, ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କର ଅମାପ ଧନ ରତ୍ନ ବଢ଼ିଯାଇଥାଏ। ସେ ଦରିଦ୍ରରୁ ବା ରଙ୍କରୁ ସେ ରାଜାକୁ ପରିଗଣିତ ହୋଇଥାଏ, ଅମାପ ଧନର ଅଧିକାରୀ ହୋଇଥାଏ।
ତେଣୁ ଯେଉଁଠି ମା ଲକ୍ଷ୍ମୀ ରହିଗଲେ, ସେଇଠି ସେ କୃଷକ କ'ଣ ହେଲା? କୃଷି କାର୍ଯ୍ୟ କରି ବହୁତ ଅର୍ଥ ରୋଜଗାର କଲା ଏବଂ ମା ଲକ୍ଷ୍ମୀଙ୍କ ଦୟାରୁ ପ୍ରବଳ ଧନାଢ଼୍ୟ ହେଲା। ସେ ରାଜ୍ୟରେ ଜଣେ ଧନୀ ବା ଧନବାନ ବ୍ୟକ୍ତି ଭାବରେ ପରିଗଣିତ ହେଲା। ଯେତେବେଳେ 12 ବର୍ଷ ସମାପ୍ତି ହେଲା, ସେତେବେଳେ ଶ୍ରୀ ବିଷ୍ଣୁ ଯେଉଁ ରାଗରେ କହିଦେଇଥିଲେ, ସେ ଭୁଲ ବୁଝି ମା ଲକ୍ଷ୍ମୀଙ୍କୁ ନେବା ପାଇଁ ଆସିଲେ। ସେତେବେଳେ ମା ଲକ୍ଷ୍ମୀ ଯେତେବେଳେ ନେବା ପାଇଁ ଆସିଲେ, ସେ କୃଷକ ଭଗବାନଙ୍କୁ ମନା କଲା, ଏ ତ ସତ୍ୟଯୁଗର କଥା। ତେଣୁ ସେତେବେଳେ ଦେବୀ ଦେବତାଙ୍କୁ ସାଧନା କରାଯାଉଥିଲା ଏବଂ ସେଇଭଳି ବ୍ୟକ୍ତିବିଶେଷ ତାଙ୍କର ଦିବ୍ୟ ଚକ୍ଷୁ ବଳରେ ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରୁଥିଲେ। ସେତେବେଳେ କୃଷକ ଜାଣିପାରିଲା ଭଗବାନ ବିଷ୍ଣୁ ଆସିଛନ୍ତି ମା ଲକ୍ଷ୍ମୀଙ୍କୁ ନେବା ପାଇଁ। ସେତେବେଳେ ସେ ଅନୁରୋଧ କଲେ, ପ୍ରଭୁ, ମା ଲକ୍ଷ୍ମୀ ଯଦି ପଳେଇବେ ମୁଁ ଦରିଦ୍ର ହେଇଯିବି। ମା ଲକ୍ଷ୍ମୀ ପଳେଇଲେ, ମା ମୋଠୁ ପଳେଇଲେ ମୁଁ କାହାକୁ କହିବି କିଛି, ମୋ ଦୁଃଖ କଥା କାହାକୁ କହିବି, ବା ମୋର ଆର୍ଥିକ ସ୍ଥିତି ବହୁତ ତଳକୁ ପଳେଇବ। ଆଜି ଯେଉଁ ମାଆଙ୍କର ଛତ୍ରଛାୟା ତଳେ ରହି, ଯେଉଁ ମାଆଙ୍କର ପଣତ କାନି ତଳେ ରହି, ଯେଉଁ ମାଆଙ୍କର କୃପାରେ ଆଜି ମୁଁ ଅନା ଧନବାନ ବ୍ୟକ୍ତି ହେଇଛି, ଗୋଟେ ଜମିଦାର ହେଇଛି, ଅନେକ ଜମି କ୍ରୟ କରିଛି, ଏଇ ମୂଳ ଜମିରୁ ଅନେକ କୃଷିରେ ମୁଁ ଲାଭ କରିଛି, କୋଟି କୋଟି ଟଙ୍କା ଅର୍ଥ ଉପାର୍ଜନ କରିଛି, ମା ପଳେଇଲେ ମୁଁ ଅଲକ୍ଷଣା ହେଇଯିବି, ହତଲକ୍ଷ୍ମୀ ହେଇଯିବି, ହତଲକ୍ଷ୍ମା ହେଇଯିବି। ହେ ପ୍ରଭୁ, ମାଆଙ୍କୁ ନିଅନ୍ତୁ ନାହିଁ। ସେତେବେଳେ ସେ ଆଖୁ କିଆରିରୁ ଦୁଇ ଖଣ୍ଡ ଆଖୁକୁ ଭାଙ୍ଗି ଆଣି ଭଗବାନ ବିଷ୍ଣୁ କହିଲେ, ଏଇ ଆଖୁ ଯଦି ତମେ ମା ମାନେ ଲକ୍ଷ୍ମୀ ଏବଂ ନାରାୟଣ, ଅର୍ଥାତ୍ ମୋତେ ଏବଂ ମା ଲକ୍ଷ୍ମୀଙ୍କୁ ତୁମେ ପ୍ରସନ୍ନ କରିପାରିବ ଆଖୁ ଖୁଆଇ, ତାହେଲେ ମା ମୋ ସାଙ୍ଗରେ ଗଲେ ମଧ୍ୟ, ଲକ୍ଷ୍ମୀ ଗଲେ ମଧ୍ୟ ତୁମ ପାଖରେ ଦାରିଦ୍ରତା ରହିବ ନାହିଁ। ସେଇଦିନଠାରୁ ଦୀପାବଳି ଦିନ ଯଦି ଭଗବାନ ବିଷ୍ଣୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ବା ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ଗଣପତିଙ୍କ ପାଖରେ, ବିଶେଷ କରି ମା ଲକ୍ଷ୍ମୀଙ୍କୁ ଯଦି ଆଖୁ ଭୋଗ କରାଯାଏ, ଆଖୁକୁ ଛଡ଼େଇ ଆଖୁ ଖଣ୍ଡ କରି ଯଦି ଦିଆଯାଏ ପ୍ରସାଦ ରୂପରେ, ତାହେଲେ ବ୍ୟକ୍ତିଙ୍କର ଦାରିଦ୍ରତା ଦୂର ହୋଇଥାଏ। ଏବଂ ଦୀପାବଳିରେ ଆଉ ଏକ କଥା ରହିଛି। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ ନିଜ ରାଜ୍ୟକୁ ଫେରିଲେ, ରାବଣକୁ ନିଧନ କଲେ ଏବଂ ଧର୍ମର ସ୍ଥାପନା କଲେ, ଯେତେବେଳେ ଅଯୋଧ୍ୟାପୁରକୁ ଫେରିଲେ, ଅଯୋଧ୍ୟାପୁରବାସୀ 14 ବର୍ଷ ଧରି ରାମଙ୍କ ବନବାସର ଦୁଃଖକୁ ମନ ଭିତରେ ଚାପି ରଖିଥିଲେ। ପ୍ରଭୁ ତାଙ୍କର ଯିଏ ହର୍ତ୍ତାକର୍ତ୍ତା ଭାଗ୍ୟ ବିଧାତା ଶ୍ରୀରାମଚନ୍ଦ୍ର ରଘୁକୂଳ ଲଲାଟ ଯିଏ ପୂର୍ଣ୍ଣ ସରକାର, ସେ ଯେତେବେଳେ ପଳେଇଛନ୍ତି ତାଙ୍କୁ ଛାଡ଼ି, ତାଙ୍କ ବିରହରେ ଥିଲେ, ଦୁଃଖରେ ଥିଲେ ଯେ ପ୍ରଭୁ ରାମଙ୍କର ଝଲକଟିଏ ପାଇବା ପାଇଁ, ସାନ୍ନିଧ୍ୟତା ଲାଭ ପାଇବା ପାଇଁ ତାଙ୍କ ମନ ବ୍ୟାକୁଳ ହେଉଥିଲା। ଠିକ୍ ଦୀପାବଳି ଦିନ ଭଗବାନ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅଯୋଧ୍ୟାରେ ପାଦ ଥୋଉ ଥୋଉ ସନ୍ଧ୍ୟା ସମୟ ବା ବେଡ଼ବୁଳ ସମୟ ହୋଇଯାଇଥିଲା। ସମସ୍ତ ନଗରବାସୀ, ସମସ୍ତ ରାଜ୍ୟବାସୀ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ମା ଜାନକୀଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ଦୀପକୁ ପ୍ରଜ୍ୱଳନ କରିଥିଲେ ଏବଂ ସେଇଠାରୁ ହିଁ ଦୀପାବଳିର ଆରମ୍ଭ ହେଲା। ଏବଂ ଦୀପାବଳି ଦୀପ ପ୍ରଜ୍ୱଳନ କରି ଆପଣଙ୍କର ରାମ, ଲକ୍ଷ୍ମଣ, ସୀତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଆଜିର ଦିନରେ, ଦୀପାବଳି ଦିନରେ ଘରେ ଦୀପ ପ୍ରଜ୍ୱଳନ କଲେ ଲକ୍ଷ୍ମୀ ବସିଥାନ୍ତି ବା ଲକ୍ଷ୍ମୀଙ୍କର ସ୍ଥାପନା ହୋଇଥାଏ ବା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସ୍ଥିରା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି। ତେଣୁ ଆଜିର ଦିନରେ ଆପଣ କ'ଣ କରିବେ? ଯେଉଁ କଥା ମୁଁ କହିଲି, ସକାଳେ ଆପଣ ଘରକୁ ଲେପାପୋଛା କରିବେ, ଗୋଟେ ବାଲ୍ଟିରେ ସାମାନ୍ୟ ଲୁଣ ବା ଫିଟିକିରି ପକାଇବେ, ହଳଦୀ ଟିକେ ପକାଇବେ, ଯଦି ଟିକେ ଗୋବର ପକାଇଲେ କିଛି ବିତୃଷ୍ଣା କରିବାର ନାହିଁ, ଇଏ ଗୋବର ଟିକେ ପକାଇଲେ ଏବଂ ଘରକୁ ଲିପାପୋଛା କଲେ ଘର ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଗଲା। ଏହାପରେ ଆପଣ ପ୍ରଦୋଷ କାଳରେ ଅର୍ଥାତ୍ ଶୁଭ ସମୟରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ ଏବଂ ଗଣପତି, ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଏହା ସହିତ କୌଣସି ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ। ଏପରିକି ଶାସ୍ତ୍ର ଅନୁସାରେ ଯଦି ଦୀପାବଳି ଦିନ ଆପଣ ଲକ୍ଷ୍ମୀ କୁବେରଙ୍କର କୌଣସି ଆପଣ ଯନ୍ତ୍ର ପୂଜା କରୁଛନ୍ତି, ଶ୍ରୀଯନ୍ତ୍ରକୁ ପୂଜା କରୁଛନ୍ତି, ବାମାବର୍ତ୍ତୀ ଯନ୍ତ୍ରକୁ, ବାମାବର୍ତ୍ତୀ ଶଙ୍ଖକୁ ଆଣୁଛନ୍ତି, ଗମତି ଚକ୍ରକୁ ଆଣୁଛନ୍ତି, ଖଣ୍ଡ ହଳଦୀକୁ ଆଣୁଛନ୍ତି, ସାବୁତ ଧଣିଆ ବିଶେଷ କରି ଏହି ଦିନ ପୂଜା କରିବାର ବିଧାନ ରହିଛି। ଗୋଟା ସାବୁତ ଧଣିଆ ଆଣି ତାକୁ ଭିଜେଇ ତାର କିଛି ଗଜା ଯେଉଁ ବାହାରିଲା, ତାର ଯେଉଁ ଭିଜିଥିବା ଯେଉଁ କିଛି ଗଜାକୁ ଲକ୍ଷ୍ମୀଙ୍କୁ ଅର୍ପଣ କଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆମେ ଜାଣିବା 12/11/2023 ରବିବାର ଦିନ କେଉଁ ସମୟରେ ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବେ। ସାଧାରଣ କୁହାଯାଏ ଯେ ସ୍ଥିର ଲଗ୍ନରେ ପୂଜା କଲେ, ଲଗ୍ନ ମୁଖ୍ୟତଃ ତିନି ପ୍ରକାର ରହିଛି ଜାତକରେ: ଚର ଲଗ୍ନ, ଯାହା ଚଳନୀୟ ବା ସବୁବେଳେ ଗତି କରୁଥିବା ଲଗ୍ନ, ସ୍ଥିର ଲଗ୍ନ ଏବଂ ଦାତ୍ମିକ ଲଗ୍ନ, ଅର୍ଥାତ୍ ଚର ଏବଂ ସ୍ଥିର ଲଗ୍ନର ମିଶ୍ରଣରେ ଦାତ୍ମିକ ଲଗ୍ନ। ସ୍ଥିର ଲଗ୍ନ ପଡ଼ୁଛି ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ରେ। ତେଣୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ଠାରୁ 8 ଘଣ୍ଟା 14 ମିନିଟ୍ ବୃଷ ଲଗ୍ନ ପଡ଼ୁଛି। ଏହା ଏକ ସ୍ଥିର ଲଗ୍ନ। ମେଷ ଲଗ୍ନ ଚର ଲଗ୍ନ, ପରବର୍ତ୍ତୀ ଲଗ୍ନ ବୃଷ ଲଗ୍ନ ସ୍ଥିର ଲଗ୍ନ। ଏହି ଲଗ୍ନରେ ଅର୍ଥାତ୍ ପୁଣି ଥରେ କହିବି, ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ରୁ ରାତ୍ର 8 ଘଣ୍ଟା 14 ମିନିଟ୍ ମଧ୍ୟରେ ଯଦି ଆପଣ ଘରେ ଯେଉଁ ମୂର୍ତ୍ତି ଅଛନ୍ତି, ମୂର୍ତ୍ତିଙ୍କୁ ବା ପ୍ରତ୍ୟେକ ଫଟୋକୁ ଆପଣ ସ୍ନାନ କରାଇ ବା ନୂଆ ବସ୍ତ୍ର ପିନ୍ଧେଇ ଦେବେ। ସକାଳେ ଆପଣ ବସ୍ତ୍ର ପିନ୍ଧେଇ ଦେଇଥିବେ, ସ୍ନାନ କରିଦେଇଥିବେ। ଏହି ସମୟରେ ଆପଣ ବିଶେଷ କରି ମାନେ ଗଣପତି, ପ୍ରଭୁ ଗଣେଶ, ମା ଲକ୍ଷ୍ମୀ ଏବଂ କୁବେର ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଯଦି ଅଛି ଘରେ, ଲକ୍ଷ୍ମୀ ନାରାୟଣଙ୍କର ଫଟୋକୁ ଆପଣ ନୂତନ ବସ୍ତ୍ର ପିନ୍ଧାଇ ଦେବେ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ ଗୋଟେ ଲାଲ କପଡ଼ା ବା ହଳଦୀ ରଙ୍ଗର କପଡ଼ାକୁ ନେବେ। ଲାଲ କପଡ଼ା ବହୁତ ଶୁଭ ହୋଇଥାଏ। ଲାଲ କପଡ଼ା ନେବେ। ମାଙ୍କର ପ୍ରିୟ ହେଉଛି ଲାଲ କପଡ଼ା। ଲାଲ କପଡ଼ା ନେବେ। 7 ଗୋଟି ଖଣ୍ଡ ହଳଦୀ, ଖଣ୍ଡ ହଳଦୀ, ହଳଦୀ ଖଣ୍ଡ 7 ଗୋଟି ଆପଣ ରଖିବେ। 7 ଗୋଟି ଗଳି ଗୁଆକୁ ରଖିବେ ଏବଂ ଆପଣ 7 ଗୋଟି ଗୋମତୀ ଚକ୍ରକୁ ତା ଦେହରେ ସ୍ଥାପନ କରିବେ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରଣାମ କରି ସ୍ଥିର ଲକ୍ଷ୍ମୀ ଘରକୁ ଆଗମନ କରନ୍ତୁ ବୋଲି କହି ଏ 7 ଗୋଟି, 7 ଖଣ୍ଡ ହଳଦୀ, 7 ଗୋଟି ଆପଣଙ୍କର ଗୋମତୀ ଚକ୍ର, 7 ଗୋଟି ଗଳି ଗୁଆକୁ ମାଙ୍କୁ ସ୍ପର୍ଶ କରାଇବେ ଏବଂ ରଖିବେ। ଏବଂ ପଦ୍ମଫୁଲ ନିଶ୍ଚୟ ଆଣିବେ। ମାଙ୍କର ପଦ୍ମ ହେଉଛି ବହୁତ ପ୍ରିୟ। ପଦ୍ମଫୁଲ ଗୋଟିଏ ପଛେ ହେଉ, ପଦ୍ମଫୁଲ ଆପଣ ଆଣିବେ ଏବଂ ପଦ୍ମଫୁଲ ଆପଣ ମାଙ୍କୁ ଅର୍ପଣ କରିବେ ଏବଂ ଅର୍ପଣ କରିଥିବା ପଦ୍ମଫୁଲକୁ ଏଇ ଗଣ୍ଠିଲିରେ ରଖି ତହିଁ ପରଦିନ ବା ସେଇଦିନ ମଧ୍ୟ କଲେ ଚଳିବ, ସେଇଦିନ ବା ତହିଁ ପରଦିନ ଯେଉଁଦିନ ବି କଲେ ଚଳିବ, ଆପଣ ନିଜ ଯେଉଁ ଟ୍ରେଜେରୀ ବା ସିନ୍ଧୁକରେ ଏଇ ସମସ୍ତ ଦ୍ରବ୍ୟକୁ ଗଣ୍ଠିଲି କରି ରଖିବେ। ଦେଖିବେ ଆପଣଙ୍କର ଆସନ୍ତା ସମୟ ଗୁଡ଼ିକ ବହୁତ ଭଲରେ ବିତିବ। ଯାହା ବି ସମସ୍ୟା ବା ଆର୍ଥିକ ଅନାଟନ ରହିଛି, ଋଣ ଭାର ରହିଛି, ତା ନିଶ୍ଚୟ ମୁକ୍ତି ହେବ। କରଜରୁ ଆପଣ ମୁକ୍ତି ହେବେ। ଧନାଢ଼୍ୟ ହେଇ ଆଗକୁ ଆପଣ ଜୀବନରେ ସୁଖର ସହିତ ଜୀବନକୁ ଅତିବାହିତ କରିବେ। ତେବେ ଆପଣ ଏହି ଦିନ କ'ଣ କରିବେ ନାହିଁ? କାଚର କୌଣସି ଦ୍ରବ୍ୟ କ୍ରୟ କରିବେ ନାହିଁ। ଆପଣ ସନ୍ଧ୍ୟା ପରେ, ସକାଳେ ଝାଡ଼ୁ ଆଣିଲେ ଚଳିବ, ସନ୍ଧ୍ୟା ପରେ ଝାଡ଼ୁ କ୍ରୟ କରିବେ ନାହିଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଠାକୁରଙ୍କ ପାଖରେ କଳା ରଙ୍ଗର ବସ୍ତ୍ର ଲାଗି କରିବେ ନାହିଁ। ଠାକୁର ଘରେ ବହୁତ ଲୋକଙ୍କର ଅଭ୍ୟାସ ରହିଛି ଯେ ଠାକୁର ଘରେ ଦେଖିବେ ଗୋଟେ କର୍ଣ୍ଣରରେ ବାସି ଫୁଲ, ମଉଳା ଫୁଲ ବା ଆପଣଙ୍କର କୌଣସି ଏଣୁ ତେଣୁ ଜିନିଷ, ମାନେ ଆପଣ ଧୂପ ଜରି ହେଲା କି ଧୂପ ପ୍ୟାକେଟ୍ ଖୋଳ ହେଲା, ଠାକୁର ଘରେ ମାନେ ଗୋଟେ କୋଣରେ ତାକୁ ଦାବିକି ରଖିଥିବେ। ଏଭଳି ଆଦୌ କରିବେ ନାହିଁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧତାର ଦେବୀ, ପବିତ୍ରତାର ଦେବୀ। ଯଦି ମା ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିବ, ଆପଣ ଘରକୁ ମା ଲକ୍ଷ୍ମୀ ଆଗମନ କରିବେ, ଆପଣ ଡାକିବେ, ମା ଲକ୍ଷ୍ମୀ ଏଠିକି ଆସନ୍ତୁ, ମୋ ଘରେ ସ୍ଥିର ଭାବରେ ରୁହନ୍ତୁ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଏବଂ ମା ଲକ୍ଷ୍ମୀ ଆସିବେ, ଆପଣଙ୍କ ଘରେ ଏଇଭଳି ଅପରିଷ୍କାର ଦେଖିବେ ବା ଠାକୁର ଘରେ ଏଇଭଳି ଆବର୍ଜନାମୟ ହୋଇଥିବ, ତାହେଲେ ହୁଏତ ମାଙ୍କର କ୍ରୋଧର ଆପଣ ସମ୍ମୁଖୀନ ହେବେ, ଯାହାକି ଶାସ୍ତ୍ର ଅନୁସାରେ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଧର୍ମ ଶାସ୍ତ୍ର ଅନୁସାରେ ଆଦୌ ଠିକ୍ ନୁହଁ। ଠାକୁର ଘରକୁ ପରିଷ୍କାର ରଖିବେ। ଠାକୁର ଘର କୋଣରେ କୌଣସି ଏଣୁ ତେଣୁ ଜିନିଷ ବା କୌଣସି କପଡ଼ା, ପୁରୁଣା କପଡ଼ା, ବର୍ଜ୍ୟବସ୍ତୁ ଆଦୌ ରଖିବେ ନାହିଁ। ବାସି ମଉଳା ଫୁଲ ଆଦି ରଖିବେ ନାହିଁ। ସକାଳୁ ଏସବୁ ପରିଷ୍କାର କରିବେ ବା ସନ୍ଧ୍ୟା ସମୟରେ ପୂଜା କରିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସମାପନ କରିସାରିଥିବେ। ଏବଂ ଆମର ଶ୍ରୀ ଜଗନ୍ନାଥ ଆଷ୍ଟ୍ରୋ ରିସର୍ଚ୍ଚ ଦ୍ୱାରା ଆପଣମାନଙ୍କୁ ମଧ୍ୟ ଶ୍ରୀଯନ୍ତ୍ର, ଲକ୍ଷ୍ମୀ କୁବେର ଯନ୍ତ୍ର ଅର୍ପଣ କରାଯିବ। ସ୍ୱତନ୍ତ୍ର ଆମେ ଧନତେରସ ଦିନ ତାକୁ ପୂଜା କରି ଆପଣଙ୍କୁ ଆମେ ଅର୍ପଣ କରିବୁ। ଏବଂ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଦିଆଯାଉଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ର ଆପଣ ପାଇପାରିବେ ଏବଂ ତା ସହିତ ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର ମଧ୍ୟ ପାଇପାରିବେ। ମାତ୍ର ଆପଣଙ୍କୁ 3100 ଟଙ୍କା ଦେବାକୁ ପଡ଼ିବ, ଦେୟ କରିବାକୁ ପଡ଼ିବ। ଏହା ବାଧ୍ୟବାଧକତା ନୁହଁ। ଯଦି ଆପଣଙ୍କର ଆଗ୍ରହ ଅଛି, ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଉଥିବା ନମ୍ବରରେ ଆପଣ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ନମ୍ବରରେ କଣ୍ଟାକ୍ଟ କରିବା ସହିତ ଆପଣଙ୍କର ଗୋତ୍ର ଏବଂ ନାମ ଦୟାକରି ଆପଣ କହିବେ, ଯଦ୍ୱାରା କି ଆମେ ଆପଣଙ୍କ ପାଖକୁ ସାମଗ୍ରିକ ଭାବରେ ପୂଜା କରିଥିବା ଯନ୍ତ୍ରକୁ ଆମେ ଆପଣଙ୍କୁ ଦେଇପାରିବୁ। ମା ଲକ୍ଷ୍ମୀଙ୍କର ପାଦୁକା, ଶ୍ରୀଯନ୍ତ୍ର, କୁବେରଙ୍କ ଯନ୍ତ୍ର ଆକୁ ଆମେ ଦେଇପାରିବୁ ଆପଣଙ୍କୁ। ଏବଂ ଆପଣଙ୍କ ଗୋତ୍ର ନାଁରେ ପୂଜା ମଧ୍ୟ ଦୀପାବଳି ଦିନ, ଅମାବାସ୍ୟା ଦିନ ଆମେ କରି ଏହାକୁ ଶୋଧନ କରି ପୂର୍ଣ୍ଣ ବିଧି ଅନୁସାରେ ପୂଜା କରି ଆମେ ଆପଣଙ୍କୁ ପଠାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଦୟାକରି ଜଣାଇବେ। ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ପ୍ରତିବନ୍ଧକ ରହିଛି ତାହା ଦୂରୀଭୂତ ହେଉ। ଏ ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଇଁ ବରଦାୟକ ହେଉ, ଆନନ୍ଦପ୍ରଦ ହେଉ। ଆପଣଙ୍କ ଜୀବନରେ ଥିବା ସକଳ ବାଧା ବିଘ୍ନ ସଙ୍କଟ ଏବଂ ଦାରିଦ୍ରତା ମାଙ୍କ କୃପାରୁ ଦୂରୀଭୂତ ହେଉ। ଆପଣଙ୍କ ଜୀବନ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।